ଥାର୍ଡ ଅମ୍ପାୟାର କେଟଲବର୍ଗ ଦେଲେ କଣ୍ଟ୍ରୋଭର୍ସିଆଲ ଡିସିସନ। ଭୁଲ ଡିସିସନ ପାଇଁ ଆଉଟ୍ ହେଲେ ଶୁଭମନ ଗିଲ୍। ଗ୍ରାଉଣ୍ଡସରେ ଫ୍ୟାନ୍ ଚିଟର ଚିଟର ବୋଲି ଉଚ୍ଚାରଣ କଲେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ଟେଷ୍ଟର ନମ୍ବର 1 ଟିମ୍ ଅଷ୍ଟ୍ରେଲିଆ ଆଉ ଟେଷ୍ଟର ନମ୍ବର 2 ଇଣ୍ଡିଆ ମଧ୍ୟରେ ଖେଳାଯାଉଛି। ଡବ୍ଲ୍ୟୁଟିସି ଫାଇନାଲ 2023ରେ ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି ବୋର୍ଡରେ ଲଗାଇଥିଲା 469 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ 296 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେକେଣ୍ଡ ଇନିଂସରେ ଟିମ୍ ଅଷ୍ଟ୍ରେଲିଆ 270 ରନ୍ରେ ନିଜର ପାରିକୁ ଘୋଷଣା କରିଥିଲା। 444 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆର ଦୁଇ ଓପନର ସୁନ୍ଦର ଷ୍ଟାର୍ଟ କରିଥିଲେ। ଓପନରଙ୍କ ମଧ୍ୟରେ 41 ରନ୍ର ପାର୍ଟନରସିପ୍ ହେଇଥିଲା। 7.1 ଓଭରରେ ଶୁଭମନ ଗିଲଙ୍କର ବୋଲାର୍ଡଙ୍କ ବଲରେ ଇନସାଇଡ୍ ଏଜ୍ ବାଜିଥିଲା। ଇନସାଇଡ୍ ଏଜ୍ କାମରୁନ ଗ୍ରୀନଙ୍କ ହାତକୁ ଯାଇଥିଲା। ଗ୍ରୀନ୍ ସୁନ୍ଦର ଆଫୋର୍ଟ ଲଗାଇଥିଲେ। ବଲର କିଛି ଅଂଶ ଗ୍ରାଉଣ୍ଡସରେ ଟଚ୍ କରିଥିଲା, କିନ୍ତୁ ଟିଭି ଅମ୍ପାୟାର କେଟଲବର୍ଗ କଣ୍ଟ୍ରୋଭର୍ସିଆଲ ଡିସିସନ ଦେଇଥିଲେ। ଟିଭି ଅମ୍ପାୟାର ଜୁମର ୟୁଜ୍ ନ କରି ଡାଇରେକ୍ଟ ଆଉଟ୍ ଡିସିସନ ଦେଇଥିଲେ। ଅମ୍ପାୟାରଙ୍କ ଭୁଲ ଡିସିସନ ପାଇଁ ଶୁଭମନ ଗିଲ୍ 18 ରନରେ ଆଉଟ୍ ହେଇଥିଲେ। ଅମ୍ପାୟାରଙ୍କ ଏହି ଡିସିସନ ପାଇଁ ଗ୍ରାଉଣ୍ଡସରେ ମହଜୁଦ ଥିବା ଦର୍ଶକ ଚିଟର ଚିଟର ବୋଲି ଚାଣ୍ଟିଂ କରିଥିଲେ। ଏହି ଡିସିସନ ପାଇଁ ଟିମ୍ ଇଣ୍ଡିଆର ପୂର୍ବ କ୍ରିକେଟର ବହୁତ ସାରା ନିନ୍ଦା କରିଥିଲେ। ସେମାନଙ୍କର ଏହି ଡିସିସନ ପରେ ନିଜ ନିଜର ଭ୍ୟୁ ଦେଇଥିଲେ। ବୀରେନ୍ଦ୍ର ସେହ୍ୱାଗଙ୍କର କହିବାର କଥା, ଥାର୍ଡ ଅମ୍ପାୟାର କଣ ଆଖି ବୁଜି ଡିସିସନ ଦେଇଥିଲେ? ବୀରେନ୍ଦ୍ର ସେହ୍ୱାଗଙ୍କ ଅନୁସାରେ ଏହା not out ଦେବା କଥା। ହର୍ଷ ଭୋଗଲେ ମଧ୍ୟ ଏହି ଡିସିସନ ପରେ ନିଜର ଭ୍ୟୁ ଦେଇଥିଲେ। ହର୍ଷ ଭୋଗଲେଙ୍କ କହିବାର କଥା, ଏହା କାମରୁନ ଗ୍ରୀନଙ୍କ ଦ୍ୱାରା ଟପ୍ ଆଫୋର୍ସ ଥିଲା, କିନ୍ତୁ କ୍ୟାଚ୍ ଧରିଲା ବେଳେ ହାତ ବୁଲିବା ସମୟରେ ବଲଟି ଗ୍ରାଉଣ୍ଡରେ ଟଚ୍ କରିଥିଲା। ଏହା ଏକ ଭୁଲ ଡିସିସନ। ଏଥିପାଇଁ ଗିଲ୍ ବହୁତ ଡିସାପଏଣ୍ଟ ଥିଲେ। ଗିଲ୍ ମଧ୍ୟ ଏହି ଡିସିସନ ପରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ। ଗିଲ୍ କହିଥିଲେ କି ଥାର୍ଡ ଅମ୍ପାୟାର କିଭଳି ଜୁମର ୟୁଜ୍ ନ କରି ଆଉଟ୍ ଡିସିସନ ଦେଇଥିଲେ। ଫାଇନାଲ ମ୍ୟାଚରେ ଏଭଳି ଡିସିସନ ଦେବା ଠିକ୍ ନୁହଁ। ଏଥିପାଇଁ ଥାର୍ଡ ଅମ୍ପାୟାରଙ୍କ ଉପରେ ଆଇସିସି କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।